ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁଚପ୍ ରେସିପି ନେଇ ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଆଳୁଚପ୍ ବନେଇବା ପାଇଁ 8ଟି ଆଳୁକୁ ସିଝେଇ ନେଇଛି। ଏଇ ବାଉଲରେ ମୁଁ 2 ବାଉଲ ବେସନ ନେଇଛି, ଛୋଟ ଛୋଟ କଞ୍ଚା ଲଙ୍କା କାଟି ନେଇଛି, ପିଆଜ କାଟି ନେଇଛି, ଟମାଟୋ, ମଟର, ଫୁଟଣ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ବାଦାମ, କିଛି ସୋରିଷ ତେଲ, ଜୁଆଣି, ହଳଦୀ, ଗରମ ମସଲା, ଘରୋଇ ପ୍ରସ୍ତୁତ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବଟା ମସଲା। ବଟା ମସଲାରେ ମୁଁ ଅଦା, ରସୁଣ, ପିଆଜ, ଧନିଆ, ଜିରା ଏବଂ ଶୁଖିଲା ଲଙ୍କାକୁ ବାଟି ନେଇଛି। ତେବେ ଚାଲନ୍ତୁ ଏବେ ଆମେ ଆଳୁକୁ ଚକଟି ନେବା ଏବଂ ବାଦାମକୁ ତେଲରେ ଅଳ୍ପ ଭାଜି ନେବା। ମୁଁ ଏଠି ଆଳୁକୁ ଚକଟି ନେଇଛି। ବେଶୀ ପାଲିସ୍ କରିବେନି, ଅଳ୍ପ ଅଳ୍ପ ଖଦଡ଼ିଆ ରହିବ, ଖାଇବାକୁ ଭଲ ଲାଗିବ। ଏଠି ମୁଁ ବେସନର ଆଣ ତିଆରିବି। ଏଠି ମୁଁ କିଛି ଜୁଆଣିକି ହାତରେ ଏମିତି କ୍ରସ୍ କରିନେଉଛି। ଜୁଆଣି ଦ୍ୱାରା ଭଲ ବାସ୍ନା ଆସିଥାଏ ଏବଂ ଜୁଆଣି ହଜମ ହୋଇଥାଏ। ଏବେ ଆମେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ, ହଳଦୀ ପକାଇ ନେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଏହାର ବ୍ୟାଟର ତିଆରିବା। ପାଣିଆ କରିବେନି, ପାଣିଆ କରିବା ଦ୍ୱାରା ଆଳୁଚପ୍ ଭଲ ହୋଇନଥାଏ। ଏଇଭଳି ଭାବରେ ବ୍ୟାଟର ତିଆରିବେ। ଏଠି ମୁଁ ବେସନକୁ ଭଲ ଭାବେ ଗୋଳେଇ ନେଇଛି। ମୁଁ 2 ବାଉଲ ବେସନ ପାଇଁ 1 ଗ୍ଲାସ୍ ପାଣି ୟୁଜ୍ କରିଛି। ମୁଁ ଏଠି ଖାଇବା ସୋଡ଼ା ୟୁଜ୍ କରୁନାହିଁ, ଆପଣମାନେ ଚାହିଁଲେ ଖାଇବା ସୋଡ଼ା ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ବାଦାମକୁ ଅଳ୍ପ ଭାଜି ନେଉଛି, ଆପଣମାନେ ଚାହିଁଲେ ମସଲା ସହିତ ଭାଜି ନେଇପାରିବେ। ଏଠି ମୁଁ କରେଇ ଗରମ କରି ତେଲ ମଧ୍ୟ ଗରମ କରିନେଇଛି। ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ପଞ୍ଚଫୁଟଣ ପକାଇ ନେବା। ଏଠି ଆମେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜ ଆମର ଲାଲ ହେଇଗଲାଣି। ଏବେ ଆମେ ମସଲା ପକାଇ ନେବା। ମସଲାକୁ ଭଲ ଭାବେ କଷି ନେବା ଲୋ ଫ୍ଲେମ୍ରେ 10 ମିନିଟ୍। ହଳଦୀ ପକାଇ ନେବା, ଲୁଣ, ଲଙ୍କାଗୁଣ୍ଡ, ଏବେ ଆମେ ଘୋଡ଼େଇ ନେବା। ଏବେ ଆମେ ଦେଖିନେବା ଆମର ମସଲା। ଏଠି ମସଲାରୁ କଞ୍ଚା ଗନ୍ଧ ଗଲାଣି। ଏବେ ଆମେ ଟମାଟୋ ପକାଇ ନେବା। ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏହାକୁ ଘୋଡ଼େଇ ନେବା। ଏବେ ଆମେ ମସଲାକୁ ଦେଖିନେବା। ଏଠି ମସଲା ଆମର ହେଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ଏବେ ଆମେ ରଖିଥିବା ଗରମ ମସଲାକୁ ପକାଇଦେବା। ବାଦାମ ପକାଇଦେବା, ମଟର, ଏବେ ଆମେ ଆଳୁକୁ ପକାଇ ନେବା।
ଏହାକୁ ଆଉ 5 ମିନିଟ୍ କଷି ନେବା। ଲୋ ଫ୍ଲେମ୍ରେ କଷି ନେବା। ଆପଣମାନେ ପାଣି ଜମା ୟୁଜ୍ କରିବେ ନାହିଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଆଳୁଚପର ମସଲା। ଏବେ ଆମେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ କଟା ଧନିଆ ପତ୍ର ପକାଇ ନେବା ଏବଂ ଏହାକୁ ଗୋଲ ଗୋଲ କରିନେବା। ହାତରେ ଆମେ ଅଳ୍ପ ତେଲ ହାତ ହୋଇ ଏବେ ଆମେ ଗୋଲ କରିନେବା। ଆପଣମାନେ ଚାହିଁଲେ ଛୋଟ କିମ୍ବା ବଡ଼, ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ କରିପାରିବେ। ଏଇଭଳି ଭାବରେ ସବୁଗୁଡ଼ିକ ଆମେ ଗଢ଼ି ନେବା। ଆପଣ ଚାହିଁଲେ ଏଇଭଳିଆ ବି କରିପାରିବେ। ଏଠି ଆମେ ବ୍ୟାଟରରେ ଏମିତି ବୁଡ଼େଇ ନେବା ଏବଂ ତେଲରେ କେୟାରଫୁଲି ଛାଡ଼ିଦେବା। ଏଇଭଳି ଭାବରେ ସବୁ ଆଳୁଚପ ଗୁଡ଼ିକ ତେଲରେ ଛାଣି ନେବା। ଏବେ ଆମେ ଏହାକୁ ଓଲଟ ପାଲଟ କରିନେବା। ଦେଖନ୍ତୁ କେତେ ବଢ଼ିଆ ଆମର ଆଳୁଚପ ହେଇଛି। ଆପଣମାନେ ଘରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଏଠି ଆଳୁଚପ ଗୁଡ଼ିକ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ଏଇଭଳି ଭାବରେ ସବୁ ଆଳୁଚପ ଗୁଡ଼ିକୁ ଛାଣି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ସମ୍ପୂର୍ଣ୍ଣ ଘରୋଇ ଆଳୁଚପ। ଏଠି ମୁଁ ଘରୋଇ ସାମଗ୍ରୀର ମସଲାକୁ ନେଇ ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ବାହାର ଗୁଣ୍ଡ ମସଲା ୟୁଜ୍ କରିପାରିବେ, କିନ୍ତୁ ଏମିତି ଘରୋଇ ମସଲାରେ ଆଳୁଚପ ଥରେ ବନେଇ ଖାଆନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଆଳୁଚପ। ରହୁଛି, ନମସ୍କାର।